ଦୁଇଟା ଭେକ୍ଟି, ଦୁଇଟା ଭେକ୍ଟି। Hello guys, welcome to my new blog. ତ ଗାଇସ୍, ଆଜି ପୁଣି ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସବୁ ସ୍ୱାଗତ କରୁଛି। ତ ଆମ ଯେତିକି ଆମର ସବସ୍କ୍ରାଇବର, ଯେତିକି ଆମର ଭ୍ୟୁଅର୍, ସମସ୍ତଙ୍କୁ ଏ ଭିଡ଼ିଓର ସ୍ୱାଗତ। ତ ଚାଲନ୍ତୁ, ଆଜିକା ବ୍ଲଗ୍ କଣ୍ଟିନ୍ୟୁ କରୁଛେ। ଦେଖିଥିଲେ ଯେଉଁ ନେକ୍ସଟ ବ୍ଲଗ୍ରେ ଆମର ସେ ବିଲର ଯେଉଁ ଛୋଟ ଗଡ଼ିଆରେ ନା ଯେଉଁ ପ୍ରବଳ ମାଛ ଥିଲା। ତ ଚାଲନ୍ତୁ, ସେ ଗଡ଼ିଆରେ ଆଜି ମାଛ ଦେଖିବା, ମାନେ ଧରିବା ହେଲା। ତ ଆଜି ବୁଧବାର ଅଛି, ଆଜି ବୁଧବାର ପ୍ରାୟ ନା, ହଁ ବୁଧବାର। ତ ଚାଲନ୍ତୁ ମାଛ ଧରିବା। ତ କେତେ ମାଛ ଜାଲରେ ପଡ଼ୁଛନ୍ତି ଚାଲ ଦେଖିବା ହେଲା। ବ୍ଲଗ୍ରେ ବନେଇ ରୁହନ୍ତୁ। ଆଉ ବ୍ଲଗ୍ରେ ଯଦି ନୂଆ ଆସୁଛନ୍ତି ତାହେଲେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ, ବାସ୍ ଏତିକି। ତ ଗାଇସ୍, ଦେଖିପାରୁଥିବେ ଏଇ ଜାଲ, ଏଟା ହେଲା ପକାଣିଆ ଜାଲ, ଯେଉଁ ଉପରୁ ପକାନ୍ତି ନା ସେଇଟା ହେଲା ପକାଣିଆ ଜାଲ। ଆଉ ଏଟା ଗୋଟେ ଜାଲ ଅଛି ଏଠି, ଏଟା ହେଲା ଯେଉଁ ଚୁନା ମାଛ ଧରିବା ପାଇଁ, ଟାଣିବା ପାଇଁ ଏଟା। ଆଉ ହେଇ ଝିଅକୁ ଦେଖନ୍ତୁ, ସିଏ ପୁରା ମାଛ ଧରିବା ପାଇଁ ପୁରା ଫୁଲ୍ ଏକ୍ସାଇଟେଡ଼। ଏଇ ଦେଖନ୍ତୁ, ଆମ ମାଛ ଧରିବା ନା, ମା ମାଛ ଧରିବା ନା? ବାବାରେ ବାବାରେ ବାବା, ଆଚ୍ଛା, ମାଛ ଧରି ଆସ, ଆଚ୍ଛା, ମାଛ ଧରିବା, ଚାଲ ପକେଇ ପାରିବୁ। ମାଛ ଧରିବା ପ୍ରକ୍ରିୟା ଆରମ୍ଭ କରିବା ହେଲା। ତ କ୍ୟାମେରାକୁ କେଉଁଠି ଗୋଟେ ଷ୍ଟେବୁଲ୍ କରି ରଖିଦେବା, ଆଉ ତାପରେ ଆରମ୍ଭ କରିବା ମାଛ ଧରା। ଚାଲ। ତ ଗାଇସ୍, ଫାଇନାଲ୍ ଦେଖିପାରୁଥିବେ ଏଇ ଜାଲ, ତ ପକାଣିଆ ଜାଲ ହେଲା। ତ ଗୋଟେ ସାଇଡ଼୍ରେ କଇଁ ଗଛ ଅଛି, ତ ସେମିତି ମାନେ ପକେଇକି ଧରି ହେବନି ମାଛ, ୟାକୁ ପୁରା ଡାଇରେକ୍ଟ ନେଇକି ଟାଣିକି ଆଣିବା ହେଲା। ତ ଦେଖିବା ଯେ କେମିତି କେତେ ମାଛ ଲାଗୁଛନ୍ତି, କେମିତି ମାଛ ଲାଗୁଛନ୍ତି ହେଲା। ପୁରା ବନିକି ରୁହନ୍ତୁ। ଚାଲ। ଆର ସାଇଡ୍। ମାଛ ଲାଗିଥିବେ ନା ଫ୍ରେଣ୍ଡ, ଜଣା ପଡ଼ୁନି ମାଛ ମାନେ ଲାଗିଛନ୍ତି ନା ନାହିଁ, କାହିଁକିନା ଗୋଟେ ସାଇଡ଼୍ରେ ଫାଙ୍କା ହେଇଗଲା ନା, ଆଉ ଗୋଟେ ସାଇଡ଼୍କୁ ଜାଲ ପାଇଲାନି, ତ ଜଣା ପଡ଼ୁନି ଯେ ମାଛ ଅଛି ନା ନାହିଁ, ଉଠେଇଲେ ଜଣା ପଡ଼ିବ। See guys, ଦେଖାଯାଉଛି ନା? ଏଇ ଦେଖ, ଏଇ ଦେଖ, ଦେଖାଯାଉଛି ଏଇ ଭେକ୍ଟି ମାଛ, ଭେକ୍ଟି ମାଛ, ଭେକ୍ଟି। ଏଇ ଦେଖନ୍ତୁ, ଏତିକି ମାଛ ଲାଗିଛି, ମାନେ ଜାଲ ଗୋଟେ ସାଇଡ଼୍ରେ ଉଠିଗଲା ନା, ମାନେ ପାଇଲାନି, ତ ଏତିକି ମାଛ ହିଁ ଆସିଛି। ତ ଚାଲନ୍ତୁ ଆଉ ଥରେ ଟାଣିବା, ଦେଖାଯିବ କେତେ ମାଛ ଲାଗୁଛନ୍ତି ହେଲା।
ତ ଗାଇସ୍, ଆଉ ଗୋଟେ ଭେକ୍ଟି ଲାଗିଯାଇଛି। ଖୋଲୁଛି ରୁହ, ଖୋଲୁଛି ରୁହ। ଏଇ ଗାଇସ୍, ଆଉ ଗୋଟେ ଲାଗିଯାଇଛି। ଏଇ ଦେଖିବ, ରୁହ, ଦୁଇଟା ଦେଖୁଛି।
ତଲକେ କର।
ଦୁଇଟା ଭେକ୍ଟି, ଦୁଇଟା ଭେକ୍ଟି। ସୋ ଗାଇସ୍, ମାଛ ଧରା ହେଇଗଲା କମ୍ପ୍ଲିଟ୍। ତ ଜାଲ ଫାଲ ସବୁ ଆଣିକି ଶୁଖେଇଦେଲେ। ଆଉ ଚାଲନ୍ତୁ ମାଛ ଦେଖୁଛେ ହେଲା। ଆଉ ଯେଉଁ ମାନେ ସେ ଯେଉଁ ମାଛ ଏତେ ଲାଗିଲେନି, କାହିଁକିନା ଗୋଟେ ସାଇଡ଼୍ରେ ଫାଙ୍କା ଥିଲା, ସେଇ ସାଇଡ଼୍ରେ କିଛି ମାଛ ପଳେଇଲେ ହେଲା। ଜାଲ ଏପଟ ମାନେ ସେ ସାଇଡ଼୍କୁ ଏ ସାଇଡ଼୍କୁ ପାଇଲାନି, ତ ଗୋଟେ ସାଇଡ଼୍କୁ ପାଇଲା, ଆଉ ଗୋଟେ ସାଇଡ଼୍କୁ ପାଇଲାନି। ତ ସେଇ ସାଇଡ଼୍ରେ କିଛି ମାଛ ପଳେଇଲେ। ଆଉ ଯାହା ବି ଲାଗିଛି ତରକାରୀ ଚଳିବ। ଆଉ ତ ବେଶୀ କିଛି ଲାଗିଲାନି, ସେ ଖାଲି ଦୁଇଟା ବଡ଼ ବଡ଼ ଭେକ୍ଟି ଧରିଛେ। ତ ତାକୁ ଏବେ ପାଣିରେ ରଖିଦେଇଛେ ବଞ୍ଚିବା ପାଇଁ, ରାତିରେ ଦେଖାଯିବ ସେମାନଙ୍କୁ ହେଲା। ଏ ଦେଖନ୍ତୁ ମାଛ ଭାଇ, ଏତିକି ମାଛ ଧରିছে। ଏପଟେ ଏଇ କେଳା ଚାଲିଛି ମାଛ। ଏଇ ଏତିକି ମାନେ ମାଛ ଧରିଛେ ଟାଣିକି। ଏଇ ହେଇ ଦେଖ। ତାପରେ ଦୁଇଟା ପୁରା ୟା ଭିତରେ ରଖିଦେଇଛି, ଯାହାକି ଟିକେ ସନ୍ଧ୍ୟା ପର୍ଯ୍ୟନ୍ତ ବଞ୍ଚିକି ରହିବ। ତ ଆଜିକା ବ୍ଲଗ୍ କେମିତି ଲାଗିଲା ନିହାତି ନିହାତି କମେଣ୍ଟରେ ଫିଡ଼ବ୍ୟାକ୍ ଜଣାଇବେ ଆପଣଙ୍କର। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ କିଛି ନୂଆ ମଜାଦାର ଜିନିଷ ସହିତ। ତ ଆଜିକା ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ଆଉ ଏତେ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ନିହାତି ଚ୍ୟାନେଲକୁ ଦବେଇ କରିକି ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଯେତେ ପାରିବେ ସେତେ ସେୟାର କରିବେ ହେଲା। କାହିଁକିନା ଆପଣଙ୍କ ମାନଙ୍କର ଭଲ ପାଇବା ଟିକେ ଟିକେ ଧୀରେ ଧୀରେ କମିଯାଉଛି। ତ ଧୀରେ ଧୀରେ ଟିକେ ଭଲ ପାଇବା ଆପଣଙ୍କର ଟିକେ ବଢ଼ାନ୍ତୁ ଆଉ ଆପଣଙ୍କର ଆଶୀର୍ବାଦ ଟିକେ ଆମ ଉପରେ ଯେମିତି ସଦା ରଖିଥାନ୍ତୁ ହେଲା। ତ ଆଉ କିଛି ଦରକାର ନାହିଁ, ବାସ୍ ଏତିକି ହିଁ। ଆଉ ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।